ରବିବାର, ସୋମବାର, ମଙ୍ଗଳବାର, ହମଲା ପରେ ହମଲା। ପାଣ୍ଡିଆନଙ୍କ ସିଧା ନିଶାନାରେ ବିରୋଧୀ, ଆଉ ଦେଉନାହାନ୍ତି ବ୍ରେକ୍। ପ୍ରତିଦିନ କରୁଛନ୍ତି ଟାର୍ଗେଟ। ଏପଟେ ପାଣ୍ଡିଆନଙ୍କ ଅନ୍ଧ ଉପାଖ୍ୟାନ ପରେ ଖଡ଼ଗହସ୍ତ ବିରୋଧୀ। ଇଟାର ଜବାବ ପଥରରେ ଦେବାକୁ କଲେଣି ତୟାରୀ। ରବିବାର ଗଞ୍ଜାମରୁ ନେତା ଭାବରେ ପ୍ରଥମ ପଲିଟିକାଲ ଆଟାକ୍ କରିଥିଲେ ଭିକେ ପାଣ୍ଡିଆନ। କିଛି ଲୋକଙ୍କୁ ବିକାଶ ଓ ରୂପାନ୍ତରଣ ଦେଖାଯାଉ ନାହିଁ, ସେମାନେ ଅନ୍ଧ ପାଲଟି ଯାଇଛନ୍ତି ବୋଲି କହି ବିରୋଧୀଙ୍କୁ କଟାକ୍ଷ କରିଥିଲେ ଏବଂ ସୋମବାର କେନ୍ଦ୍ରାପଡ଼ାରେ ବିରୋଧୀଙ୍କ ଉଦ୍ଦେଶ୍ୟରେ ଦ୍ୱିତୀୟ ବାଣ ଛାଡ଼ିଥିଲେ ପାଣ୍ଡିଆନ। ପୁଣି କଟାକ୍ଷ କରି କହିଥିଲେ, ଘରେ ଯଦି କିଛି ଛୁଆ ଶୋଇବାର ଅଭିନୟ କରନ୍ତି, ତାଙ୍କୁ ଯେତେ ଉଠାଇଲେ ବି ଉଠନ୍ତି ନାହିଁ। ଆମ ବିରୋଧୀଙ୍କ ଅବସ୍ଥା ଏ ପିଲାଙ୍କ ଭଳି। ବିକାଶକୁ ଦେଖି ମଧ୍ୟ ଏମାନେ ନ ଦେଖିବାର ଅଭିନୟ କରୁଛନ୍ତି, ଜାଣି ଶୁଣି ଶୋଇଛନ୍ତି। ଆଉ ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରୁ ରୂପାନ୍ତରଣ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ସିଧା ହମଲା କରିଛନ୍ତି ପାଣ୍ଡିଆନ। କଲେଜ ପିଲାଙ୍କୁ ରୂପାନ୍ତରଣ ପ୍ରଶ୍ନ ପଚାରି କହିଛନ୍ତି, କଲେଜରେ ପଢୁଥିବା ପିଲାମାନେ ଯଦି ରୂପାନ୍ତରକୁ ବୁଝିପାରୁଛନ୍ତି, କିଛି ଲୋକ ଏହାକୁ କେମିତି ବୁଝିପାରୁନାହାନ୍ତି? ଏପଟେ ବିରୋଧୀ ବି ନଛୋଡ଼ବନ୍ଧା, ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ଟାର୍ଗେଟ କରୁଛନ୍ତି। ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ରଘୁବର ଦାସ ଚିଠି ଲେଖି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ତାକୁ ଅସ୍ତ୍ର କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ରାଜ୍ୟପାଳ ବିକାଶ ହୋଇନାହିଁ ବୋଲି କହିଲେଣି। ବିରୋଧୀଙ୍କୁ ଅନ୍ଧ କହୁଥିବା ପାଣ୍ଡିଆନ ଏବେ ରାଜ୍ୟପାଳଙ୍କୁ ଅନ୍ଧ କହିବେ କି? ସେପଟେ ବିଜେପି କହିଛି, କିଏ ଅନ୍ଧ ରାଜ୍ୟପାଳ ପ୍ରମାଣ କରିଦେଇଛନ୍ତି। ତେବେ ଏହି ଟାର୍ଗେଟ ଓ ପାଲଟା ଟାର୍ଗେଟର ରାଜନୀତି ଆଗକୁ ଆହୁରି ଜୋରଦାର ହେବ ବୋଲି ଏବେଠୁ ଆଭାସ ମିଳିଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।